ମୋ ନାଁ ସୁଧାଂଶୁ କୁମାର ରାଉତ। ମୁଁ ଆଞ୍ଚଳିକ ମହାବିଦ୍ୟାଳୟର 1985-86 ମସିହାର ଛାତ୍ର ଥିଲାବେଳେ ମୁଁ ବଞ୍ଚରୁ ପ୍ରାୟ 5-6 କିଲୋମିଟର ଦୂରରୁ ଆସିଥାଏ ଏବଂ ପ୍ରତ୍ୟେକ ଦିନ ଯେତେବେଳେ କଲେଜକୁ ଆସିଥାଏ, ସେଇ ଅବସ୍ଥାକୁ ଆଜି ଯେତେବେଳେ ଏଇମାନଙ୍କ ମୁହଁ ଦେଖୁଛି, ସେଇ କଥା ହିଁ ମୋର ମନେ ପଡ଼ିଯାଏ। ମୋତେ ବୋଧେ ସାର୍ ଜଣେ କହିଲେ, ତୁମେ ଗୋଟେ ସ୍କୁଟର ଚଢ଼ିକି ଆସୁଥିଲ ନା? ମୁଁ କହିଲି ହଁ, ମୋ ଭିଣେଇର ଗୋଟେ ସ୍କୁଟର ସେଇ ସମୟରେ ଥିଲା, ମୁଁ ସେ ସ୍କୁଟରଟା ଚଢ଼ିକି ଆସୁଥିଲି ବେଳେବେଳେ। ଯାହା ହଉ, ସେ କଥା ବି ମନେ ଅଛି। ଏ ଅଭୁଲା ସ୍ମୃତି ଗୁଡ଼ିକ ଆଜି ଟିକେ ଟିକେ ଝାପ୍ସା ଭାବରେ ଆସିଥିଲା ଏବଂ ଏଇମାନଙ୍କ ମୁହଁ ଦେଖିଲା ପରେ ପରିସ୍ଫୁଟ ହେଇଯାଇଛି ଜୀବନର ମାହାତ୍ମ୍ୟ କ'ଣ, ଜୀବନ କ'ଣ। ଜୀବନ ଗଢ଼ିବା ସମୟର ଯେଉଁମାନଙ୍କ ଉଦ୍ୟମ, ଯେଉଁମାନଙ୍କ ପ୍ରେରଣା ମଣିଷ ପାଇଥାଏ, ଏଇମାନଙ୍କ ସହଯୋଗ, ଏଇମାନଙ୍କ ଯେତେବେଳେ ଆଗ୍ରହ, ଏମାନେ ଟିଚର ହେଲା ପରେ ମୁଁ ମଧ୍ୟ ଟିଚର ହେବା ପାଇଁ ଆଗ୍ରହ କଲି। ମୁଁ ଟିଚର ଯେତେବେଳେ ନ ହେଇଥିଲି, ମୁଁ ଦେଖିଲି ଯେ ଏମାନେ ଟିଚର ହେଇଗଲେଣି, ମୁଁ କ'ଣ ଏମିତି ବୁଲୁଥିବି ନା? ତାପରେ ମୁଁ ଟିଚର ହେଇଥିଲି ଏବଂ ସେ ଯାହା ହଉ ସେ ସମୟ ମଧ୍ୟ ବିତି ଯାଇଛି। ଏବେ ଆମେ ସାଙ୍ଗସାଥି ହେଇକି ଏମାନଙ୍କ ମୁହଁକୁ ଯେତେବେଳେ ଦେଖିଲା ବେଳକୁ ସେ ପୁରୁଣା ସ୍ମୃତି ମଧ୍ୟ ମନେ ପଡ଼ୁଛି ଏବଂ ମୁଁ ଉଦ୍ୟମ କରିମି। ସୁରେଶ ମୋର ନିହାତି ସାଙ୍ଗ, ଛୋଟ ଭାଇ ମଧ୍ୟ ସାଙ୍ଗ ହିସାବରେ ରୁହେ ଏବଂ ଧନେଶ୍ୱର ହେରିକା ମାନେ ପ୍ରତିଦିନ ଆମେ ସାଙ୍ଗ, ପ୍ରତିଦିନ ଆମେ ନିଜ ନିଜ ଭିତରେ କଥା ହେଇଥାଉ। ମୁଁ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ତାଙ୍କ ସହିତ ସହଯୋଗ କରିମି ଏବଂ ଏ କାର୍ଯ୍ୟକ୍ରମକୁ ଆଉ ଟିକେ କେମିତି ଉନ୍ନତି ହେବ ଏବଂ ସମସ୍ତଙ୍କୁ କେମିତି ଆମେ ଚିହ୍ନିବା, ସେ ବ୍ୟବସ୍ଥା ମଧ୍ୟ କରିମି। ମୁଁ ଏତିକି କହୁଛି। ଯେତେବେଳେ ଟ୍ରେନିଂ କଥା, ସେମାନଙ୍କ ହାତରେ କଲମ ଥାଏ, ତେଣୁ କାହା ସମସ୍ତଙ୍କୁ ଆମର ଭୟ ଥାଏ ଯେ ଟିଚର ତାଙ୍କ କଲମର ଆୟୁଷ, ତେଣୁ ସେମାନଙ୍କୁ ଆମେ ଚଗଲାମି କରିନଥାଉ। କିନ୍ତୁ କିଏ ତୋଷାମତ କରିକି ଉଠିପାରେ, ସେଇ ଟ୍ରେନିଂ ସମୟର କଥା ଥାଏ। ସେ ତଥାପି ଆମ ଦ୍ୱାରା ତୋଷାମତ ହେଇପାରେନି। ତଥାପି ମୁଁ ବେଳେବେଳେ କୁହେ, ସାର୍, ମୋ ସ୍କୁଟରରେ ଟିକେ ବସି ପଡ଼ନ୍ତୁ, ମୁଁ ନେଇଯିବି ଆପଣଙ୍କୁ ଟିଚିଂ କ୍ଲାସ୍ କରିବା ପାଇଁ। ସେଇ ଅବସ୍ଥାର ମୁଁ ସୁଯୋଗ ବି ମଧ୍ୟ ନେଇଛି। ଜଣେ ବୋଧେ ଆସିଥିଲେ ଶତପଥୀ, ରାଜା ନାମ ଶତପଥୀ ବୋଧେ, ଜିଓଗ୍ରାଫି ଟ୍ରେନିଂ, ଜିଓଗ୍ରାଫି ପ୍ରାକ୍ଟିକାଲ କରୁଥିଲେ। ମୋ ସ୍କୁଟରରେ ବସିକି ଶାଳବଣୀ ହାଇସ୍କୁଲକୁ ଗଲେ। ଯେତେବେଳେ ମୁଁ କ୍ଲାସ୍ ଦେନି, ସେତେବେଳେ କ୍ଲାସ୍ ସାରିଲା ପରେ ମୋ ସ୍କୁଟରରେ ଯେତେବେଳେ ବସିକି ଆସିଲେ, କହିଲେ, ତୁମ ଟିଚିଂ ଯାହା ହଉ ପଛେ ମୋତେ ଏତିକ ସେବା କଲଣି, ମୁଁ ତୁମର 20କୁ 20 ଦେଇଦେବି। ସେନେ ଅଛି ମୋର ଏପରେ। ଯାହା ହଉ, ତାଙ୍କଠାରୁ ମଧ୍ୟ ସୁଯୋଗ ମୁଁ ପାଇଛି ଏବଂ ମୁଁ ସମସ୍ତଙ୍କ ସହଯୋଗ ମଧ୍ୟ ନେଇଥିଲି। ମୁଁ ମଧ୍ୟ ସେତେବେଳେ ଗୋଟିଏ ପତ୍ରିକା ମଧ୍ୟ ଆଞ୍ଚଳିକ ମହାବିଦ୍ୟାଳୟର ହୋଇଥିଲା, ସେ ପତ୍ରିକାର ମୁଁ ସମ୍ପାଦନା କରିଥିଲି। ସେଥିପାଇଁ ମଧ୍ୟ ଗର୍ବ ଲାଗେ ଯେ ଆଞ୍ଚଳିକର ଯେଉଁ ପତ୍ରିକାଟି ଉଦ୍ଭାବନ ହେଇଛି, ତାର ମୁଁ ସମ୍ପାଦନା କରିଥିଲି। ଏବଂ ଧନେଶ୍ୱର ହେରିକା ସେତେବେଳେ ପ୍ରେସିଡେଣ୍ଟ, ମୋ ଭାଇ ଜଣେ ଥିଲା ବୋଧେ ସମ୍ପାଦକ, ରବୀନ୍ଦ୍ର କୁମାର ଜେନା, ମୋ ଭାଇ ଜଣେ ସମ୍ପାଦକ ଥିଲା। ତେଣୁ ସିଏ ତ ସମ୍ପାଦକ ହେଲାକୁ ଚାହିଁଲା, ମୁଁ କହିଲି ନା, ମୋତେ ଗୋଟେ ପଦବୀ ଯାହା ଦିଅ। ମୋତେ ଦେଇଥିଲେ ଯେଉଁ ପତ୍ରିକାର ସଞ୍ଚାଳନ କରିବା ପାଇଁ ସମ୍ପାଦକ ପଦବୀ। ଧନ୍ୟବାଦ ସେଥିପାଇଁ। ମାନେ ସନ୍ନିକଟରେ ମୁଁ ମଧ୍ୟ ବ୍ୟବସ୍ଥା କରିମି ସୁରେଶ ସହିତ ବସିକି, ଏ ପାଖ ଆଖର ଯେଉଁଠି ହେବ ବ୍ୟବସ୍ଥା, ଆମ କଲେଜ ହେଉ କିମ୍ବା ଏ ଅଞ୍ଚଳର ଯେଉଁଠି ହେବ, ମୁଁ ସହଯୋଗ କରିମି, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିମି।
ମୁଁ ମାନସ ରଞ୍ଜନ ସ୍ୱାଇଁ। ଏଇ ଯେଉଁ ଟ୍ରେନିଂ ପ୍ରଶିକ୍ଷଣ ମହାବିଦ୍ୟାଳୟରେ ଆମର ଯେଉଁ 40 ବର୍ଷ ତଳେ ଆମେ ପାଠ ପଢ଼ୁଥିଲୁ, ତାର ଆଜି ବନ୍ଧୁ ମିଳନ ଦିବସ ଏବଂ ଏହି ଅବସରରେ ଆମ ଭାଇମାନେ ଏଠି, ଭଉଣୀମାନେ, ଭାଇମାନେ 30 ଜଣ ଉପସ୍ଥିତ ଅଛନ୍ତି। ଗୋଟେ ବଡ଼ ପ୍ରୟାସ କରି ଆମେ ସମସ୍ତେ ଏକାଠି ହେଇଛୁ। ଭାରି ଖୁସି ଲାଗୁଛି। ଏଇ ଅବସରକୁ ଭୁଲି ହେଉନି। ଆକୁ କେମିତି ମୁଁ କହିବି, କେଉଁ ଭାଷାରେ ପ୍ରକାଶ କରିବି, ତାହା ମୁଁ କହିପାରୁନି। ସମସ୍ତେ ଏତେ ଆନନ୍ଦିତ ଅଛୁ। 40 ବର୍ଷ ପରେ ଆମର ଯେଉଁ ମିଶ୍ରଣ ହେଇଛି ବା ଭେଟଭାଟ ହେଇଛି, ଆମର ଉଦ୍ଦାମତା, ଆମର ଯୁବକ ସୁଲଭତା ଚାଲି ଆସିଛି। ଆମକୁ ସେଇ ପଛ 40 ବର୍ଷକୁ ଟାଣି ନେଇଛି, ସେଇ ମହାବିଦ୍ୟାଳୟକୁ ମନେ ପକାଇ ଦେଇଛି ଏବଂ ସେଇ ମହାବିଦ୍ୟାଳୟ ଆମକୁ ପ୍ରତିଷ୍ଠିତ କରେଇଛି। ସମସ୍ତେ ନିଜ ନିଜ ଜାଗାରେ ଭଲରେ ଅଛନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତେ ଆଗକୁ ଭଲରେ ରହିବେ। ଏହି ପରିପ୍ରେକ୍ଷୀରେ ମୁଁ ମୋର ନିଜସ୍ୱ ଆନନ୍ଦ ସହିତ ସମସ୍ତଙ୍କର ଆନନ୍ଦକୁ ପ୍ରକାଶ କରୁଛି। ଭଗବାନ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ଏ ଆଞ୍ଚଳିକ ପ୍ରଶିକ୍ଷଣ ମହାବିଦ୍ୟାଳୟର ଜଣେ 1985-86 ବର୍ଷର ଛାତ୍ରୀ ଏବଂ ଆଜି ଦୀର୍ଘ 40 ବର୍ଷ ପରେ ଆମେ ଆମର ଯେଉଁ ସାଙ୍ଗମାନଙ୍କ ସହିତ ପୁଣି ଏକଜୁଟ ହେଇଛୁ ଏବଂ ଏଇ ଦୀର୍ଘ 40 ବର୍ଷ ପରେ ଯେଉଁ ଆନନ୍ଦ ଆଜି ଆମେ ଉପଲବ୍ଧି କରୁଛୁ, ବୋଧେ ଥିଲାବେଳେ ସେତିକି ଉପଲବ୍ଧି ହେଉଥିଲା କି ନ ହେଉଥିଲା। ଆଜି ହୁଏତ ବୟସର ଅପରାହ୍ନରେ ହେଇଥିଲେ ମଧ୍ୟ ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଉ ସେ ଖୁସିଟାକୁ ଆମେ ଭାଷାରେ କହିପାରିବିନି ଯେ ଏତେ ଦିନ ଭିତରେ ଆମେ ପରସ୍ପର ଭିତରେ ପୁଣି ମନେ ପକାଇ ପାରୁଛୁ, ଆଉ ଆନ୍ତରିକତା ଆସିଛି, ଆଉ ସହୃଦୟତା ବି ରହୁଛି। ଆଉ ଏଇସବୁ ଜିନିଷ ମୁଁ ଆଜି ମାନେ ତାକୁ ସତରେ ମୁଁ ଏମାନଙ୍କ ଗହଣ ସହିତ ମୁଁ ଏତେ ଦିନ ଯାଏଁ ନଥିଲି। ଆଜି ଯେତେବେଳେ ହଠାତ୍ ଏଇସବୁ ଜିନିଷ ମୁଁ ଦେଖୁଛି, ମୋତେ ଲାଗୁଛି ଯେମିତି ବହୁତ 40 ବର୍ଷ ପୂର୍ବକୁ ମୁଁ ଫେରିଯାଉଛି। ଏବଂ ଆଉ ସମସ୍ତଙ୍କୁ ମୋର ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଉଦ୍ୟୋକ୍ତା ସେମାନଙ୍କୁ ଧନ୍ୟବାଦ। ଏବଂ ବହୁତ ସ୍ମୃତି ଅଛି, କେତେ ସମସ୍ତଙ୍କ ସହିତ ଏକାଠି ରହିବା। ଆମେ ଗୋଟେ କରିଥିଲେ, ଡ୍ରାମା କରିଥିଲେ, ମିହିରି ହେଇଥିଲା ଗଜପତି। ଆଉ ମୋତେ କହିଲେ ହେବା ପାଇଁ, ମୁଁ କହିଲି ନା ନା, ମୁଁ ହେଇପାରିବିନି। ମୀନା ଆପା ହେଲା। ଆଉ ସବୁ କ୍ଷେତ୍ରରେ ଆମେ ସେଠି ଗୋଟେ ସହଯୋଗ ରହୁଥିଲା, ସମସ୍ତେ ମିଳିମିଶିକି ଚଳୁଥିଲେ। ଆଉ ବୋଧେ ମୋ ଲାଇଫ୍ କ୍ୟାରିୟର ଭିତରେ ସେଠି ଯେମିତି ଆମେ ସମସ୍ତେ ମିଳିମିଶିକି ଚଳୁଥିଲୁ, ମୋତେ ବି ସେ ଜାଗାଟା ମୋତେ ବହୁତ ଭଲ ଲାଗୁଥିଲା। ହଁ, ଆଜିର ଏଇ ବନ୍ଧୁ ମିଳନ ନିଶ୍ଚିତ ଭାବରେ ଅଭୁଲା ହେଇକି ରହିବ ଏବଂ ଆଜି ପାଇଁ ରହିବନି, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ଜିନିଷଟା ମୋ ମନ ଭିତରେ ହେଇକି ରହିବ। ଯେମିତି ସ୍ମୃତି କେବେ ଲିଭିବାର ନୁହେଁ, ସେମିତି ସ୍ମୃତି କେବେ ଫିଙ୍ଗିବାର କ'ଣ, ହଁ, ସ୍ମୃତି କେବେ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରନ୍ତା ଯଦି ସେ ପାଆନ୍ତା ନିସ୍ତାର। ଏ ସ୍ମୃତି କିନ୍ତୁ ମାନେ ଫିଙ୍ଗିବାର ନାହିଁ କି ଭୁଲିବାର ନାହିଁ, ଏ ଅଭୁଲା ହେଇକି ରହିବ।